ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ୟୁଟ୍ୟୁବରେ ଆପଣ କେମିତି ଗୋଟେ ଲୋଗୋ ବନେଇ ପାରିବେ। ଆପଣ ଗୋଟେ ଚ୍ୟାନେଲ୍ ଖୋଲିଲା ପରେ ଆପଣ ଯେତେବେଳେ ଗୋଟେ ଚ୍ୟାନେଲ୍ ଖୋଲୁଛନ୍ତି, ତାଙ୍କର ଗୋଟେ ପ୍ରୋଫାଇଲ୍ ଆପଣ ରଖିବାକୁ ପଡ଼ିବ। ସେଇ ପ୍ରୋଫାଇଲ୍ରେ ଆପଣ ଗୋଟେ ଲୋଗୋ ବନେଇକି, ଗୋଟେ ପ୍ରଫେସନାଲ୍ ଲୋଗୋ ବନେଇକି ଆପଣ ରଖିପାରିବେ। ସେଇ ଲୋଗୋ ମଧ୍ୟ ଆପଣ ଫୋନ୍ରେ ମଧ୍ୟ ବନେଇ ପାରିବେ। ଫୋନ୍ରେ ଗୋଟେ ଆପ୍ ଅଛି ପିକ୍ସେଲ୍ ଆପ୍, ସେଇ ଆପ୍ରେ ହିଁ ଆପଣ ଲୋଗୋ ବନେଇ ପାରିବେ। ଏବଂ ଅନ୍ୟ କିଛି ଆପଣଙ୍କୁ ଫୋନ୍ରେ କେମିତି ଲୋଗୋ ବନେଇ ପାରିବେ, କେଉଁ ଭଳିଆ ପ୍ରଫେସନାଲ୍ ଲୋଗୋ ବନେଇ ପାରିବେ, ବହୁତ ସୁନ୍ଦର ସୁନ୍ଦର ଲୋଗୋ, ଆପଣଙ୍କୁ କିଛି ଡିଜାଇନ୍ସ ଆଉ ତାର ଆପଣଙ୍କର ପ୍ରୋସେସଟା ଏବଂ ସେସବୁ ବିଷୟରେ ଆପଣଙ୍କୁ ବୁଝେଇବି। ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଶିଖେଇଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଏ ଭିଡ଼ିଓକୁ ଲାଷ୍ଟରେ ଲାଇକ୍ ମଧ୍ୟ କରିଦେବେ। ଯଦି ଆପଣମାନେ ୟୁଟ୍ୟୁବ୍ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଅର୍ନିଂ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଗ୍ରୋ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ହିନ୍ଦୀରେ ଦେଖିବା ଦରକାର ନାହିଁ। ଆପଣ ଓଡ଼ିଆରେ ହିଁ ଆପଣ ସବୁ ଶିଖିପାରିବେ ଆରାମସେ। ଯଦି ଆପଣ ଓଡ଼ିଶାର, ଆପଣ ଓଡ଼ିଆର, ତେବେ ଆପଣମାନେ ଆରାମସେ ସବୁ ଶିଖିପାରିବେ। ସେଥିପାଇଁ ଆପଣମାନେ ମୋତେ ଫଲୋ କରନ୍ତୁ, ମୋ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆପଣ ସବୁ ଶିଖିପାରିବେ। ଚାଲନ୍ତୁ ଏବେ ଯେ ସ୍କ୍ରିନ୍ ରେକର୍ଡ଼ିଂ ଉପରେ। ସ୍କ୍ରିନ୍ ରେକର୍ଡ଼ିଂ ଉପରେ ଗଲେ ଆପଣଙ୍କୁ ସବୁ ଶିଖେଇଦେବି ଯେ କେମିତି ଗୋଟେ ଲୋଗୋଟେ ବନେଇ, ଆପଣ ଗୋଟେ ଲୋଗୋଟେ ବନେଇ ଦେଖେଇଦେବି ଏବଂ ଆପଣ ତାର ବେସିକ୍ ସବୁ ଜାଣିଦେବେ। ଚାଲନ୍ତୁ ଯିବା ସ୍କ୍ରିନ୍ ରେକର୍ଡ଼ିଂ ଉପରକୁ।
ପ୍ରଫେସନାଲ୍ ଲୋଗୋ ଆପଣଙ୍କ ଫୋନ୍ରେ ହିଁ ବନେଇବାଟା ଶିଖେଇବି। ପ୍ରଫେସନାଲ୍ ଲୋଗୋ ବନେଇବାକୁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି ନା, ପିକ୍ସେଲ୍ ଆପ୍ ଆପ୍ଲିକେସନକୁ ଓପନ୍ କରିଦେବାର ଅଛି। ତ ଆପଣ ପ୍ରଥମେ କରିବେ, ସବୁବେଳେ ସାଇଜ୍ ସିଲେକ୍ଟ କରୁଥିଲେ, ଆଜି ସାଇଜ୍ ସିଲେକ୍ଟ କରିବେନି। ଆପଣ ଯେଉଁ ନ୍ୟୁ ଟେକ୍ସଟ ଅଛି, ସେଇ ନ୍ୟୁ ଟେକ୍ସଟଟାକୁ ହିଁ ଆପଣ ଡବଲ୍ କ୍ଲିକ୍ କରିବେ। ଆପଣ ନାଁ ଅନୁସାରେ ଧର ଯେଉଁ ଆପଣ ଲୋଗୋ ବନାଇବାକୁ ଚାହୁଁଛନ୍ତି, ତ ଆପଣ ନାଁ ଅନୁସାରେ, ଲେଟର୍ ଅନୁସାରେ ଲୋଗୋ ବନେଇ ପାରିବେ। ଯଦି ଆପଣ ନାଁ ଅନୁସାରେ ନ ବନେଇ ଆପଣଙ୍କର ଫଟୋ ଯାଉଛନ୍ତି, ଆପଣ ଫଟୋକୁ ଡିଜାଇନ୍ କରିକି ଆପଣ ଯେକୌଣସି ଆପ୍ରେ ମଧ୍ୟ, ଭଲ ଭଲ ଏଡ଼ିଟିଂ ଆପ୍ ଅଛି, ସେଥିରେ ମଧ୍ୟ ଫଟୋ ଏଡ଼ିଟିଂ ଲଗେଇ ପାରିବେ। ତାହେଲେ ଯେଉଁ ଆପଣ ଏଠି ନାଁ କରୁଛନ୍ତି, ତ ଆପଣଙ୍କ ନାଁର ପ୍ରଥମ ଅକ୍ଷର, ଆପଣଙ୍କ ନାଁର ଏମିତି ଦୁଇଟା କି ଅକ୍ଷର, ଆପଣ ଯେମିତି ମୋର ଶୁଭ ମୁସେବାଲା ହେଇଗଲା ନା ଚ୍ୟାନେଲ୍ ନେମ୍, ଦେନ୍ ମୁଁ କରିବି ନା ଏସ୍ ଆଉ ଏମ୍, ଏଇ ଦୁଇଟା ଲେଟର୍କୁ ନେଇକି ଗୋଟେ ଲୋଗୋ ବନେଇବି। ଦେନ୍ ତାକୁ ଓକେ ମାରିଦେଲି। ଦେନ୍ ତାକୁ କ'ଣ କରିଦେଲି, ମୁଁ ଟିକେ ବଡ଼ ସାଇଜ୍ ଟିକେ ତାର ବଡ଼ କରିଦେଲି। ସାଇଜ୍ ବଡ଼ କଲା ପରେ ଆପଣ ତାକୁ କ'ଣ କରିବେ ନା, ତାର ପ୍ରଥମେ ତାପରେ ଫଣ୍ଟ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏଇ ବାଲା ଅପସନ୍କୁ ଯିବାକୁ ପଡ଼ିବ। ଏଇ ବାଲା ଅପସନ୍କୁ ଗଲା ପରେ ଏବେ ଫଣ୍ଟ ଆପଣଙ୍କୁ କ୍ଲିକ୍ କଲା ପରେ ଆପଣ ଯେକୌଣସି ଫଣ୍ଟ ରଖିପାରିବେ। ଯଦି ଆପଣ ମାଇ ଫଣ୍ଟ, ମୁଁ ରଖିଛି ଗୋଟେ ଫଣ୍ଟ, ଷ୍ଟାଇଲିସ୍ ଫଣ୍ଟ, ସେଥିରେ ମଧ୍ୟ ଷ୍ଟାଇଲିସ୍ ଫଣ୍ଟ ବି ରଖିପାରିବି। ଏଇଭଳିଆ ଷ୍ଟାଇଲିସ୍ ଫଣ୍ଟ ଅଛି, ଦେଖିପାରୁଥିବେ। ଯଦି ଏଇଭଳି ନ କରିବି, ଯଦି ନର୍ମାଲ୍ ଫଣ୍ଟ ରଖିବି, ତାକୁ ଷ୍ଟାଇଲିସ୍ ସେଠି କେମିତି ବନେଇ ହେବ, ସେଇଟା ବି ମୁଁ ଆପଣଙ୍କୁ ଶିଖେଇଦେବି। ଏଟାକୁ ଷ୍ଟାଇଲିସ୍ ବନେଇବାକୁ ହେଲେ କେମିତି କ'ଣ କରିବାକୁ ପଡ଼ିବ, ସେଇଟା ବି ଶିଖେଇଦେବି। ଯଦି ଆପଣ ଷ୍ଟାଇଲିସ୍ ଫଣ୍ଟ ଡାଉନଲୋଡ଼ କରିପାରୁଛନ୍ତି ତ ଡାଉନଲୋଡ଼ କରିଦେବେ। ଦେନ୍ ମୁଁ ଗୋଟେ ନର୍ମାଲ୍ ଫଣ୍ଟ ଗୋଟେ ରଖିଦେଉଛି। ନର୍ମାଲ୍ ଫଣ୍ଟ ଓକେ ମାରିଦେଲି। ଦେନ୍ ତାପରେ କ'ଣ କରିବି ନା, ଏଠି ଟେକ୍ସଚର୍ ଅପସନ୍କୁ ଯିବି ହେରି। ଦେନ୍ ତାପରେ ମୁଁ କ'ଣ କରିବି, ଟେକ୍ସଚର୍ ଅପସନ୍କୁ ଯିବି ହେରି। ଟେକ୍ସଚର୍ ଅପସନ୍ ଗଲା ପରେ ମୁଁ ଏଠି ଗୋଟେ ଡାଉନଲୋଡ଼ କରି ରଖିଥିଲି, ଗୋଟେ ଗୋଲ୍ଡେନ୍ ଶିବ ଟାଇପ୍ର ଗୋଟେ ଡାଉନଲୋଡ଼ କରି ରଖିଥିଲି, ସେଇଟାକୁ ସେଠି ଆଡ଼୍ କରିଦେବି। ଏଇ ପିଏନ୍ଜିଟା ମଧ୍ୟ ମୁଁ ଡାଉନଲୋଡ଼ କରି ରଖିଥିଲି, ଏଇ ପିଏନ୍ଜିଟା ଆଡ଼୍ କରିଦେବି। ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ପିଏନ୍ଜି ଲଗେଇ ବିଭିନ୍ନ ପ୍ରକାର ଷ୍ଟାଇଲିସ୍ କରିପାରିବେ। ତ ଏଇଟା ମୁଁ ଆଡ଼୍ କଲା ପରେ ଏଇଟା ଜଷ୍ଟ ଟିକେ ଏଡ଼ିଟିଂ କରିଦେବି ସ୍କେଲ୍ରେ। ଦେନ୍ କ'ଣ କରିବି ନା, ରାଇଟ୍ କ୍ଲିକ୍ କରିଦେବି। ରାଇଟ୍ କ୍ଲିକ୍ କଲା ପରେ ଦେନ୍ ମୁଁ କ'ଣ କରିବି ସାଙ୍ଗମାନେ, ଦେଖନ୍ତୁ, ମୋର ଗୋଟେ ପିଏନ୍ଜି ସର୍କଲ୍ ଗୋଟେ ଡାଉନଲୋଡ଼ କରି ରଖିଥିଲି, ସେଇଟା ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେବି। ଆପଣ ଯେହେତୁ ଲୋଗୋଟା ଅଛି, ଗୋଟେ ସର୍କଲ୍ ଭିତରେ ରହିଥିବା ଦରକାର, ସେ ସର୍କଲ୍ଟି ମୁଁ ଷ୍ଟାଇଲିସ୍ ସର୍କଲ୍ ଗୋଟେ ପିଏନ୍ଜିର ଡାଉନଲୋଡ଼ କରି ରଖିଥିଲି। ଦେନ୍ କ'ଣ କରିବି ନା, ଏଇଟାକୁ ୟାର ମଧ୍ୟ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଅଛି। ତାର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ହେଲେ ମୁଁ କ'ଣ କରିବି ନା, ଇରେଜ୍ କଲର୍କୁ ଯିବି, ଇନେବଲ୍ କରିଦେବି। ତାପରେ ବ୍ଲାକ୍ଟାକୁ ସିଲେକ୍ଟ କରିଦେଲା ପରେ, ରାଇଟ୍ କ୍ଲିକ୍ କଲା ପରେ ସେ ବ୍ଲାକ୍ କଲର୍ଟା ବ୍ୟାକଗ୍ରାଉଣ୍ଡ, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଥିଲା, ସେଇଟା ରିମୁଭ୍ ହେଇଗଲା। ଏକ୍ସଟାକୁ ଟିକେ ସ୍ମୁଥ୍ କରିଦେବି। ରାଇଟ୍ କ୍ଲିକ୍ କଲା ପରେ ମୁଁ ଏଇଟାକୁ ଏଇ ଭିତରେ, ମୋ ଲୋଗୋ ଭିତରେ ଏଇଟାକୁ ତା ଉପରେ ଏଇଟାକୁ ରଖିଦେବି ସର୍କଲ୍ଟାକୁ। ଠିକ୍ ଅଛି। ଦେନ୍ ମୁଁ କ'ଣ କରିବି, ଦେନ୍ ଫ୍ରେଣ୍ଡ, ସର୍କଲ୍ ରହିଲା ପରେ ଆପଣ ଏଥିରେ ମଧ୍ୟ ଆଉ କିଛି ମଧ୍ୟ ପିଏନ୍ଜି ଆଡ଼୍ କରିପାରିବେ, ଆଉ କିଛି ପିଏନ୍ଜି ଆଡ଼୍ କରିପାରିବେ। ତ ମୁଁ ଗୋଟେ ପିଏନ୍ଜି ଡାଉନଲୋଡ଼ କରି ରଖିଥିଲି, ଗୋଟେ କ୍ରାଉନ୍ର ପିଏନ୍ଜି, ସେଇ ପିଏନ୍ଜିଟାକୁ ବର୍ତ୍ତମାନ ମୁଁ ଏଠି ଲଗେଇଦେବି। ତ ଏଇ କ୍ରାଉନ୍ର ପିଏନ୍ଜିଟାକୁ ମୁଁ ଆଣିଲି। କ୍ରାଉନ୍ର ପିଏନ୍ଜିଟାକୁ ଆଣି ଏଟାକୁ ମୁଁ ତାର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଏଇଟା ଲଗେଇଦେବି। ଇରେଜ୍ କଲର୍ କ୍ଲିକ୍ କରିବି। ଇରେଜ୍ କଲର୍ କ୍ଲିକ୍ କଲା ପରେ ତାର ଆଉ ଟିକେ ଟଲରେନ୍ସଟାକୁ ବଢ଼େଇଦେବି, ତାର ସ୍ମୁଥ୍ ଏଜ୍ଟାକୁ ବଢ଼େଇଦେବି। ଦେନ୍ ମୋର ଏଟାକୁ କ୍ଲିୟର୍ କରିଦେଲି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ରିମୁଭ୍ କଲା ପରେ ମୁଁ ଏଇଟାକୁ ଏଠି ଏଇ କ୍ରାଉନ୍ଟାକୁ, କିଙ୍ଗର କ୍ରାଉନ୍ଟାକୁ ଏଠି ଲଗେଇ ପାରିବି। ଠିକ୍ ଅଛି। ଯଦି ମୋର ଅକ୍ଷରଟାକୁ ଆଉ ଟିକେ ଷ୍ଟାଇଲିସ୍ କରିବାକୁ ଚାହୁଁଛି, ତାହେଲେ ଟିକେ ଡାଉନ୍, ମାନେ ଏଇ ଅକ୍ଷରଟାକୁ ଟିକେ ଷ୍ଟାଇଲିସ୍ କରି ଲେଖିବାକୁ ଗଲେ ଏସ୍ଟାକୁ ଉପରେ, ଏମ୍ଟାକୁ ତଳେ ଟିକେ ଲେଖିପାରିବି। ଏଟାକୁ ଯଦି ଚାହିଁବେ ଆଉ ଟିକେ ଛୋଟ କରିପାରିବି। ଦେନ୍ ଏଇଭଳି କିଛି ମୋର ଷ୍ଟାଇଲିସ୍ ହେଇଯିବ। ଠିକ୍ ଅଛି। ତାକୁ ଟିକେ ତଳକୁ ଆଣିବାକୁ ପଡ଼ିବ। ଆପଣ ଆପଣଙ୍କ ହିସାବରେ ତାକୁ ମ୍ୟାନେଜ୍ କରିଦେବେ। ଆପଣ ଯେକୌଣସି ଆପଣଙ୍କ ହିସାବରେ ହିଁ ତାକୁ ରଖିବେ। ଦେନ୍ ମୁଁ ତାପରେ କ'ଣ କରିବି ନା, ଆପଣ ଯଦି ଆଉ କିଛି ପିଏନ୍ଜି ଲଗେଇବାର ଥିବ, ଆପଣ ପିଏନ୍ଜି ଲଗେଇବେ। ନହେଲେ ଆପଣ କ'ଣ କରିବେ ନା, ତାର ବ୍ୟାକଗ୍ରାଉଣ୍ଡ ଗୋଟେ ରଖିବେ। ଆପଣ ପ୍ଲସ୍ ଆଇକନ୍ ଗଲା ପରେ, ହୋମ୍ ଗ୍ୟାଲେରୀକୁ ଗଲା ପରେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ ରଖିଛି। ସେ ବ୍ୟାକଗ୍ରାଉଣ୍ଡଟାକୁ ମୁଁ ଏଠି ରାଇଟ୍ କ୍ଲିକ୍ କଲା ପରେ ସେ ବ୍ୟାକଗ୍ରାଉଣ୍ଡଟାକୁ ଟିକେ ବଡ଼ କରିଦେବି। ଦେନ୍ କ'ଣ କରିବି ନା, ଥ୍ରୀ ଲେୟାର ଉପରକୁ ଯିବି। ଥ୍ରୀ ଲେୟାର ଉପରକୁ ଗଲା ପରେ ଏଇ ଯେଉଁ ମୋର ଯେଉଁ ପିଏନ୍ଜିଟା, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ଥିଲା, ସେଇଟା ସବା ତଳକୁ ଆଣିଦେବି। ସେଇଟା ମୋର ବ୍ୟାକଗ୍ରାଉଣ୍ଡଟା ପଛଆଡ଼େ ରହିଗଲା। ଦେନ୍ ଆପଣଙ୍କ ଲୋଗୋ ବନି ତିଆରି ହେଇଗଲା। ଆପଣ ଏଇଟା ମୁଁ ନର୍ମାଲ୍ ଲୋଗୋ ଗୋଟେ ବନେଇଲି। ଆପଣ ଆପଣଙ୍କ ହିସାବରେ ବିଭିନ୍ନ ପ୍ରକାର ଷ୍ଟାଇଲିସ୍ ଲୋଗୋ ବନେଇ ପାରିବେ। ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଅପସନ୍ ଅଛି। ତାର ଗୋଟେ ଆଉ ପିକ୍ସେଲ୍ ଲ୍ୟାବ୍ରେ ବହୁତ ଗୁଡ଼ିଏ ଅପସନ୍ ଅଛି, ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ହେଲେ ସେଭ୍ ଆଜ୍ ଇମେଜ୍କୁ କ୍ଲିକ୍ କରିବେ। ସେଭ୍ ଆଜ୍ ଇମେଜ୍, ଏଇ ଇମେଜ୍ଟା କ୍ଲିକ୍ କଲା ପରେ, ଏଟାକୁ କ୍ଲିକ୍ କଲା ପରେ ସେଭ୍ ଆଜ୍ ଇମେଜ୍କୁ କ୍ଲିକ୍ କରିବେ। ସେଭ୍ ଆଜ୍ ଇମେଜ୍କୁ କ୍ଲିକ୍ କଲା ପରେ କ୍ୱାଲିଟିଟାକୁ ଆପଣ ଭେରି ହାଇ କରିଦେବେ, ନହେଲେ ଅଲ୍ଟ୍ରା ବି କରିପାରିବେ। ସେଭ୍ ଟୁ ଗ୍ୟାଲେରୀ ମାରିଦେଲେ ସେ ଲୋଗୋଟା ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଦେନ୍ ଆପଣ ଯଦି ସେ ଲୋଗୋଟା ସେଭ୍ ହେଇଯିବ, ଆପଣ ସେଇଟାକୁ ଆପଣଙ୍କର ପ୍ରୋଫାଇଲ୍ରେ ଲଗେଇ ପାରିବେ। ମୁଁ ଆପଣଙ୍କୁ ଲଗେଇକି ମଧ୍ୟ ଦେଖାଇ ଦେଉଛି। ଦେନ୍ ଆପଣଙ୍କୁ କରିବାର ଅଛି ନା ୟୁଟ୍ୟୁବରେ ଡାଇରେକ୍ଟ ଲଗେଇ ପାରିବେ, ନହେଲେ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରି ଲଗେଇବାକୁ ପଡ଼ିବ। ୟୁଟ୍ୟୁବ୍ ଓପନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କଲା ପରେ ମୁଁ ପ୍ରଥମେ ସୁଇଚ୍ ଆଇକନ୍କୁ କ୍ଲିକ୍ କରିବି। ସୁଇଚ୍ ଆଇକନ୍ କ୍ଲିକ୍ କଲେ ଯେଉଁଥିରେ ଲଗେଇବି, ଆପଣଙ୍କୁ ସେଇଥିରେ ଲଗେଇ ଦେଖେଇ ଦେଉଛି। ଗୋଟେ ନୂଆଟା ଏଇଟା ଖୋଲିଥିଲି, ସେଇଥିରେ ଲଗେଇ ଦେଖେଇବି। ତ ଏଇଟା ମୁଁ ଲଗେଇବାକୁ କ'ଣ କରିବି ନା ଏଇଠି କ୍ଲିକ୍ କରିବି। ତାର ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କଲା ପରେ ତା ଚ୍ୟାନେଲକୁ ଯାଇକି ରାଇଟ୍ କ୍ଲିକ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ଟେକ୍ସଟ ଲଗେଇବାର ଥିବ, ପ୍ରୋଫାଇଲ୍ ଲଗେଇବାର ଥିବ ସେଟିଂଟା, ସେଇଟାକୁ ଅନ୍ କଲା ପରେ ଗ୍ୟାଲେରୀକୁ ଯିବି ହେରି। ଗ୍ୟାଲେରୀ ଗଲା ପରେ ଯେଉଁ ଲୋଗୋଟା ବନେଇଥିଲି, ସେ ଲୋଗୋଟାକୁ ଏଇଠି ନା ଅପସନ୍ଟାକୁ କ୍ଲିକ୍ କରିକି ଏଠି ଯେଉଁ ଲୋଗୋଟା, ଯେଉଁ ସର୍କଲଟା ଥିବ, ସେ ସର୍କଲ ଭିତରେ ଜୁମ୍ ଆଉଟ୍ କରିକି ସର୍କଲ ଭିତରେ ମୁଁ ସେଟିଂ କରିକି ଲୋଗୋଟା ଲଗେଇଦେବି। ବର୍ତ୍ତମାନ ଏଇଟା ମୋ ପ୍ରୋଫାଇଲ୍ ପିକ୍ଚରରେ ଏଇଟା ମୋର ସେଭ୍। ଆପଣ ଦେଖିପାରୁଥିବେ, ମୋର ଯେଉଁ ପ୍ରୋଫାଇଲ୍ ପିକ୍ଚରଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ମୁଁ ଯେଉଁ ପ୍ରୋଫାଇଲ୍ ପିକ୍ଚର ରଖିଥିଲି, ବର୍ତ୍ତମାନ ସେ ପ୍ରୋଫାଇଲ୍ ପିକ୍ଚରଟା ରହିଯାଇଛି। ଆପଣ ଆହୁରି ଷ୍ଟାଇଲିସ୍ କରିପାରିବେ, ଆପଣ ଫଟୋକୁ ଡିଜାଇନିଂ କରିକି ଲଗେଇ ପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସ୍କ୍ରିନ୍ ରେକର୍ଡ଼ଟା ଦେଖିଲା ପରେ ଆରାମସେ ଜାଣିଯାଇଥିବେ ଯେ କେମିତି ଗୋଟେ ପ୍ରଫେସନାଲ୍ ଲୋଗୋ ବନେଇବା, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଗୋଟେ ପ୍ରଫେସନାଲ୍ ଲୋଗୋ ବନେଇବା। ଏସବୁ ଆପଣ ବେସିକ୍ରେ ଜାଣିଦେଇଥିବେ। ଆପଣଙ୍କୁ ମୁଁ ଭିଡ଼ିଓ ବହୁତ ଲମ୍ବା ନ କରି ବହୁତ ଛୋଟରେ ବହୁତ ଆରାମସେ ଆପଣଙ୍କୁ ଭଲସେ ବୁଝେଇଦେଲି ଯେ କେମିତି ଗୋଟେ ପ୍ରଫେସନାଲ୍ ଲୋଗୋ ବନେଇବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜିର ଭିଡ଼ିଓରେ ଏତିକି ହିଁ। ଦେଖା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ।